सर, आपका परिचय?
मैं सतनाम सिंह, मार्केटिंग हेड, एमएमआई नारायण हस्पिटल।
आज का प्रोग्राम?
आज के प्रोग्राम के बारे में बोलना चाहता हूँ कि आज हमारे हॉस्पिटल से डॉक्टर सुमंता शेखर पाढ़ी और डॉक्टर पंकज पटेल यहाँ पे आए थे। एक्चुअली ये एक जागरूकता ही है जो बचाव है, क्योंकि एक बार हम बीमार हो जाते हैं, उसके बाद तो ट्रीटमेंट चलता है, लेकिन बीमार होने से पहले हम क्या क्या कर सकते हैं, उसके बारे में आज डॉक्टर साहब ने बताया है। आज की डेट में ब्लड प्रेशर की बीमारी बहुत ज़्यादा कॉमन है, डायबिटीज़ बहुत ज़्यादा कॉमन है, हमारे जोड़ों का दर्द बहुत कॉमन हो चुका है, क्योंकि हमारी लाइफस्टाइल ख़राब है। इसकी जागरूकता के लिए आज डॉक्टर साहब ने टॉक दिया था यहाँ पे। उम्मीद करता हूँ लोग उसे फॉलो करेंगे और मोटापे से दूर रहेंगे, धूम्रपान, अल्कोहल से दूर रहेंगे। धन्यवाद।
ଆଜି କାର୍ଯ୍ୟକ୍ରମ କେନ୍ତା ହେଇଥିଲା ଡାକ୍ତର ମାନେ
ଏଇ ଦେଖୁନ୍, ଆଜି ଆମ ଟିଟଲାଗଡ଼େ ମାରୱାଡ଼ି ଯୁବା ମଞ୍ଚ ସେଣ୍ଟ୍ରାଲ ଶାଖାର ସଦସ୍ୟ, ଅଧ୍ୟକ୍ଷ ସମସ୍ତେ ଏମଏମଆଇ ରାୟପୁର ନାରାୟଣୀ ହସ୍ପିଟାଲରୁ କାର୍ଡ଼ିଓଲୋଜିଷ୍ଟ ଆଣ୍ଡ ହାଡ଼ ବିଶେଷଜ୍ଞ ଡକ୍ଟର ଆସିଥିଲେ। ଆଉ ଟିଟଲାଗଡ଼ ସମସ୍ତ ଡକ୍ଟର, ଆମ ମ୍ୟୁନିସିପାଲିଟି କାଉନସିଲର ଏବଂ ମ୍ୟୁନିସିପାଲିଟିର ଇଓ ଆଉ ସମସ୍ତ ମ୍ୟୁନିସିପାଲିଟି ଷ୍ଟାଫ ଏବଂ ଟିଟଲାଗଡ଼ ସମାଜସେବୀ ସମସ୍ତେ ଆସିଥିଲେ। ଆଉ ଯେନ୍ ଦୁଇଟା ଡକ୍ଟର ଆସିଥିଲେ, ସମ ପାଢ଼ୀ, ଆମର କାର୍ଡ଼ିଓଲୋଜିଷ୍ଟ, ଆମ ସମ୍ବଲପୁର, ଆମ ଓଡ଼ିଶା ମାଟିରୁ, ଯିଏକି ରାୟପୁର ଅଛନ୍, ଆମ ଓଡ଼ିଶା ମାଟିରେ ଆସିକି ଟିଟଲାଗଡ଼ରେ ଆସିକର ସମସ୍ତଙ୍କୁ କହିଲେ ଲାଇଫରେ କେମିତି ଖାଇବା କଥା, କେମିତି ଶୋଇବା କଥା, କେମିତି ଲାଇଫର ଏନ୍ଜୟମେଣ୍ଟ କରିବା କଥା ଆଉ ବେମାରରୁ କେମିତି ବଞ୍ଚିବା କଥା। ସେହିପରି ହାଡ଼ି ବିଶେଷଜ୍ଞ ଡକ୍ଟର ବହୁତ ଭଲ ଭାବରେ ବୁଝାଲେ କି ଯେନ୍ ଘୁଟନାର ପ୍ରୋବ୍ଲେମ୍ ଆସୁଛି ବାରମ୍ବାର, ସେଥିପାଇଁ ଆମକେ ସତର୍କ ହେବା ପାଇଁ ଆମକେ କିଛି ଟିପ୍ସର ଆପଣଙ୍କ ଟିଭି ମାଧ୍ୟମରେ ଜଣାଲେ। ଆଉ ଆମ ଟିଟଲାଗଡ଼ବାସୀ ବହୁତ କିଛି ଶିଖିବାକୁ ପାଇଲୁ। ସେଥିପାଇଁ ଡକ୍ଟରମାନଙ୍କୁ ଏବଂ ଟିଟଲାଗଡ଼ ମାରୱାଡ଼ି ଯୁବା ମଞ୍ଚ ସେଣ୍ଟ୍ରାଲ ଶାଖାକୁ ବିଶେଷ କରି ଧନ୍ୟବାଦ ଜଣାଉଛି।
ସାର୍, ଆପଣଙ୍କ ପରିଚୟ?
ମୁଇଁ ଡକ୍ଟର ସୁମନ ଶେଖର ପାଢ଼ୀ, ରାୟପୁର ଏନ୍ଏଚ୍ଏମ୍ଏମ୍ଆଇରେ କ୍ଲିନିକାଲ ହେଡ୍ ଅଛି, ଡିପାର୍ଟମେଣ୍ଟ ଅଫ୍ କାର୍ଡ଼ିଓଲୋଜି।
ଆଜିର କାର୍ଯ୍ୟକ୍ରମ କାଣା ହେଇଥିଲା?
ଆଜି ଆମେ ଟିଟଲାଗଡ଼ ଯୁବା ମଞ୍ଚର ଯେନ୍ ମାରୱାଡ଼ି ଯୁବା ମଞ୍ଚ ଗୋଟେ ଯେନ୍ ଗ୍ୟାଦରିଂ ହେଇଥିଲା, ଏଥିରେ ଆମେ ଗୋଟେ ହେଲ୍ଥ ଟକ୍ ଦେଇଥିଲୁ। ନିଜକେ କେମିତି ସୁସ୍ଥ ରଖିବେ, ନିଜର ହାର୍ଟର କେମିତି ଖ୍ୟାଲ ରଖିବେ, ଏ ବିଷୟରେ ଆମେ ଚର୍ଚ୍ଚା କରୁଥିଲୁ।
Doctor Pankaj Kumar Patel, consultant orthopedic and joint replacement surgeon, NHMMI Narayana Health Raipur से हूँ और मैंने आज हड्डियों के घुटने के दर्द के बारे में यहाँ पर जानकारी दी, जिसमें कि सबसे ज़रूरी चीज़ है कि विटामिन डी की कमी और लाइफस्टाइल, आर्थराइटिस और रूमेटॉइड आर्थराइटिस, इसके बारे में मैंने संक्षेप में सबको जानकारी दी। धन्यवाद।